ହଁ, ହ୍ୟାଲୋ।
ହ୍ୟାଲୋ, ରିଙ୍କି ଅଛି କି ରିଙ୍କି?
ନା ବେ ଶ୍ୱଶୁର ପୁଅ, ପିଙ୍କି ଅଛି। ନମ୍ବର ଦେଖିକି ଡାଇଲ କର। ହଁ, ହ୍ୟାଲୋ।
ହଉ, ଦୋସା ଅଛି ଦୋସା?
ନାଇଁ ବେ, ମାର୍କଣ୍ଡ ଅଛି। ନମ୍ବର କୁଆଡୁ କୁଆଡୁ ଯେ ପାଉଛନ୍ତି, ମତେ ଖାଲି ହଇରାଣ କରି ସାରି ଦଉଛନ୍ତି।
ଏଇଟା ପ୍ରେମାନନ୍ଦ ଘରଟା କି?
ନା, ଏଟା ରାମଚନ୍ଦ୍ର ଘର। କୋଉଥିପାଇଁ ଆସିଥିଲ?
ଭଡ଼ା ଦରକାର ଥିଲା ଆଉ।
ହେଁ, କୋଉ ସାଇକେଲ ଦରକାର ଥିଲା? ହାରକୁଲେସ୍ ନା ଆଟଲାସ? ଏପଟେ ଛିଡା ହେଇଛି ସାଇକେଲ ଗୁଡାକ ଦେଖ, କୋଉ ସାଇକେଲ ଦରକାର?
ନା, ସାଇକେଲ ନୁହଁ, ରୁମ୍ ଦରକାର ଥିଲା।
କୋଉଠୁ ଆସିଛ?
କୁରକୁଟିଆରୁ ଆସିଛି ଆଜ୍ଞା।
ହଁ, ସେଠିକାର ଲୋକ ତ କୁରକୁଟି ଭଳିଆ ଆଉ। କିଏ ପଠେଇଛି?
ରାଇମୋହନ ବାବୁ ପଠେଇଛନ୍ତି।
କେତେ ଟଙ୍କା ନେଇ ଆସିଛ? ଭଡ଼ା 200 ଟଙ୍କା ଲାଗିବ।
200 ଟଙ୍କା ନେଇକି ଆସିଥିଲି। ବସ୍ ଭଡ଼ା କଲି 100 ଟଙ୍କା। ତମର ଏଇ ଯୋଉ ବିଷୟ ଛକରୁ ତମ ଘରକୁ ଆସିବା ପାଇଁ ଅଟୋରେ 50 ଟଙ୍କା, ଆଉ ଖାଇଥିଲି ଭାତ 30 ଟଙ୍କା, ଆଉ 20 ଟଙ୍କା ଅଛି।
ଏ ପ୍ରଭୁ, 20 ଟଙ୍କା ତମ ପାଖରେ ଅଛି? ହଉ, ଦିଅ ଦିଅ। ରଖିଥିବ, ଗୁଟକା ପକେଟ ରଖିଥିବ ଦେଖ।
ତ ଖାଇନି ଆଜ୍ଞା, ଦେଖୁଛି ଦେଖୁଛି।
ଦିଅ ଦିଅ ଦିଅ, ଲେଟ୍ କରନି। ଖଟିଆରେ ଆସ, ମୁଁ ରୁମ୍ ଦେଖାଉଛି।
ଏଇଠି ରଖିଦଉଛି ଆଜ୍ଞା।
ଚିନ୍ତା କରିବ ନାହିଁ, ତୁମ ପଇସା ଡବଲ ହେବ ହେଲା। ଲକ୍ଷେ ଦେଲେ 2 ଲକ୍ଷ ହେବ, 3 ଲକ୍ଷ ଦେଲେ 4 ଲକ୍ଷ ହେବ, 5 ଲକ୍ଷ ଦେଲେ 10 ଲକ୍ଷ ବି ହେବ। ପୁରା ଡବଲ ଡବଲ ପାଇବ ହେଲା। ଯାହା ଅଛି ଦଉଁ। ସ୍ପେଶାଲ ଗୋଟେ କମ୍ପାନୀ ଅଛି ହେଲା, ବୁଡ଼ିବ ନାହିଁ ଜମାରୁ।
ହଁ, ଠିକ ଅଛି।
ଠିକ ଅଛି?
ମୋଟା 40 ଟଙ୍କା।
ହଉ, ଆଚ୍ଛା, ଠିକ ଅଛି, ଦିଅ, କିଛି ଅସୁବିଧା ନାହିଁ। ଏ ଡବଲ ହେଲେ ତୁମର 80 ପାଇବ।
ମତେ ଡାକିଦେବେ।
ହଁ, ଆଚ୍ଛା, ଠିକ ଅଛି।
ଟଏଲେଟ। ଆରେ ଭିତରେ ସେ ସିଗୁଡି ଲଗା, ନହେଲେ ଗୀତ ଗାଅ। ଏମିତି ବସୁଛ ନା ତମେ? ପାଣି କନେକ୍ସନ କରାହେଇଛି।
ଏଇଟା କି କରିଛ? ଏଇଟା ଡାଇରେକ୍ଟ ଆସିକି ବାଡ଼େଇ ଦଉଛ ଆଉ ଲୋକ ଦଉନ।
ଆରେ, ଗୀତ ଗାଇକି ଶିଖିବା କଥା ନା।
ଏଇ ୟାକୁ ଭଡ଼ା ଦେଇଛ, ୟାକୁ ଦେଇଛ ମୁଁ ରହିବିନି। ୟାକୁ କି ପାଇଁ ଦେଇଛ? ଏଇଟା ଶୈତାନଟା, ଚୋର ବଦମାସଟା।
ମଉସାଙ୍କ ପରିଚୟରୁ କହିବି।
ଓହୋ, ତାଙ୍କର ଇଏରୁ ତୁ ପଳେଇ ଆସିଲୁ ଏଠିକି।
ହୁଁ।
ଆଚ୍ଛା, ତୁ କରିପାରିବୁ ନା ଆମର ଯାହା କରୁଛୁ ପାରିବୁ? ଗୋଟେ କମ୍ପାନୀ ଅଛି, ସେ କମ୍ପାନୀ ଢୁକେଇ ଦେବା। ଯେତେ ପିଲା ପୁରେଇବୁ ନା, ଡବଲ ପଇସା ହବ ହେଲା। ସେ ବିଜନେସ୍ କରିବା। ନାଇଁ ପାରିଲା ଯଦି ବ୍ୟାଙ୍କ ରବରି କରିବା ଆଉ। ଠିକ ଅଛି, କରିପାରିବୁ କି ନାହିଁ? ସେ ଘର ଓନର ତାକୁ ବି ନେଇଯିବା ହେଲା, ତିନି ଜଣ ମିଶିକିରି କରିବା।
ଠିକ ଅଛି, ମୋର ବି ଟିକେ ପଇସା ଦରକାର।
ଠିକ, ଆମେ ତ ସେ ପଇସା ପାଇ ଆସିଛୁ ନା।
ହଁ, ସେ ଘର ଅନରକୁ ନେଇଯିବା ସାଙ୍ଗେ।
ହେଁ, ଠିକ, ସେଠି କରିବା। ଠିକ, ତାକୁ ଡାକିବା, ତା ସହ କଥା ହେବା।
ହଁ, ଠିକ ଅଛି।
ଠିକ ଅଛି, ଦେଖିବା, ତୁମେ ଡାକିବ ନା ମୁଁ ଡାକିବି?
ଆପଣ ଡାକନ୍ତୁ।
ପ୍ରେମାନନ୍ଦ।
ଶଳା କିଛି କାମ ଧନ୍ଦା ନାହିଁ, ବାଳୁଙ୍ଗା ଦିଟା ଖାଲି ବସିକି ସବୁବେଳେ ଯୋଜନା ଚଲେଇଛନ୍ତି।
ଠିକ ଅଛି।
तुमने प्रेमानंद को याद किया, ये क्या हुआ?
ଗୋଟେ କମ୍ପାନୀରେ ଯେତିକି ପଇସା ଦେବ ଡବଲ ହେଇଯିବ।
ହଁ।
ଯଦି ନହେଲା ତାହେଲେ ବ୍ୟାଙ୍କ ରବରି କରିବା ଆଉ।
ଏ ଦେବା ରେ ଦେବା, ତମର ଏଇ ଦି ଜଣଙ୍କର ଲାଫଡ଼ା ଧନ୍ଦାରେ ପଶିକି ମୋର
କିଛି ହବନି।
ବୁଝିଲ?
ପଇସା କେତେ ମିଳିବ?
ତମର ଘର ଭଡାଟା ବି ଦେଇଦବା, ଏକାଥରେ ଦେଇଦବା ଘର ଭଡାଟା ହେଲା।
1 ଲକ୍ଷ ଟଙ୍କାରେ, ହଁ, 1 ଲକ୍ଷରେ 2 ଲକ୍ଷ ମିଳିବ।
2 ଲକ୍ଷ ଟଙ୍କା ମିଳିବ?
ହଁ।
ତା ଉପରେ ମୋର ଟିକେ ଡାଉଟ ଅଛି, ତଥାପି ମୋର ବିଶ୍ୱାସ ଅଛି। ହଁ।
ବିଶ୍ୱାସ ଅଛି ତ?
ହଁ, ତାହେଲେ
ଆଜ ଶଳା ପଇସା ନାଇଁ ଦେଇଥାଉନ ନା ଶୈଲାଟ କରି ଦେବି ଶଳା ମାରିକି। ପଇସା ଗୁଡ଼ା ନେଇଗଲେ ଡବଲ ଲାଖ ବୋଲି ନୁକୁଛନ୍ ଆଜ ପାଇଁ ତ।
ତୁମେ ଚିନ୍ତା କର ନାହିଁ, ପଇସା ଡବଲ ହବ। 100 ଟଙ୍କା ଦେଲେ 200 ଟଙ୍କା, 200 ଦେଲେ 400। କେତେ ପଇସା ଅଛି ଏଇନା ଦଉନ।
ଆଜ୍ଞା। ଏବେ ତ 200 ଟଙ୍କା ହିଁ ଅଛି, ଟିକେ ଆପଣଙ୍କୁ ଦେବି ଆଉ।
ହଁ, 200 ଟଙ୍କା ଦେଇଥାଉନ୍ ହେଲା, ଆର ପଇସାଟା ପରେ ଦେଇଦେବେ, ଡବଲ ହେବ, ଚିନ୍ତା ଜମା କରବେନି ହେଲା।
ଆଜ୍ଞା। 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 ଆରେ ଜାଣିଛୁ, ମୁଁ ଗୋଟେ କମ୍ପାନୀରେ 200 ଟଙ୍କା ଦେଇଛି, ସେଠି ମୋତେ ଲକ୍ଷେ ଟଙ୍କା ଦେବେ କହିଛନ୍ତି। ପଇସା ମିଳିଲେ ମୁଁ ଗୋଆ ଯିବି, ଗୋଆରେ ମାସାଜ କରେଇକି ଆସିବି।
ମୁଁ ବି ପରା ଦେଇଛି, ମୁଁ ତାଜମହଲ ବୁଲେଇ ନେବି।
ରବରି ନାଇଁ କଲେ ହେବ ନାହିଁ।
ଲୁକୁଛୁ କି ପାଇଁ? କିଏ ବାବୁ ତମେ? ମୁଁ ତ ଜାଣିପାରିଲିନି।
ଅମିତ ଅଛି, ଅମିତ।
କି କାମ ଅଛି?
ସେ ମୋଠୁ ପଇସା ନେଇଛି ପୁରା ଡବଲ ହବ ବୋଲି।
ଏଟା ଆମ ଘରକୁ ନୂଆ ପିଲାଟା ଆସିଛି ତ, ସେଇଥିପାଇଁ ଲାଜ କରୁଛି। ଆଉ ଆସିଲେ ମୁଁ କହିଦେବି ହେଲା।
ହଉ, ମୁଁ ଆଉଥରେ ଆସିବି।
ହଉ।
ଗଲା।
ହଁ, ସେ ପଳେଇଲା। ଦେଖିନି ନୁଚିଥିଲେ ତୁଇ।
ଏ କହନି, ପଇସା ନେଇଯାଇছি ଡବଲ ହାଫ କରିକି ଦେଇଛୁ, ପୁରା ଫସି ଯାଇছি। କି କରବା? ସେଥିପାଇଁ ବ୍ୟାଙ୍କ ରବରି କରବା ବୋଲଛେ ଆଉ।
ହଉ।
ଗଧ ଭଳିଆ ଶୋଇଥିବେ, ସେ ଉଠିଥିବେ କି ନାହିଁ, ପାଣି ଫାଣି ପୁରେଇଥିବେ କି ନାହିଁ, ନହେଲେ ଭାରି ମୁସ୍କିଲ ହେଇଯିବ। ମୁଁ ଯାଏ, ଯାଇକି ଦେଖେ ଏ ଦୁଇଟା ଉଠିଛନ୍ତି କି।
ବସ୍, ଆମର ପଇସା ଫସି ଯାଇଛି, କେମିତି କଣ?
ସେମାନେ କ'ଣ କହିଥିଲେ? ପଇସାଟା ଡବଲ ହବ ବୋଲି କହିଥିଲେ ନା? ସେମାନଙ୍କୁ ମନା କହିଥିଲ?
ନାଇଁ।
ଠିକ ଅଛି, ସେମାନଙ୍କୁ ଯାଇକି ମନା କୁହ। ତୁ ଟେନସନ ନେନି, ସେମାନଙ୍କୁ ବାଙ୍କବର ଡ୍ୟାମରେ ଫିଙ୍ଗିଦବା।
ଭାଇ, ଦିଟା ଗଧ ଭଳିଆ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯାଉଛି, ଦିହାଙ୍କୁ ଦଉଛି ପାନେ।
କେ ଶଳା ବେ ମିଠା। ମୋ ଭଲ ସ୍ୱପ୍ନଟାକୁ ଶଳା ବର୍ବାଦ କରିଦେଲା।
ଦେଖିକରି ଉଠେଇ ହଉନି କି? ଆସି ଡାଇରେକ୍ଟ ଗୋଇଠା ମାରୁଛ।
ଆଉ ତମେ ଦିଟା ଗଧ ଭଳିଆ ଶୋଇଛ, ବାଳୁଙ୍ଗା ଦଳ ସବୁ। ଟାଇମ୍ କେତେ ହେଲାଣି? ପାଣି ଫାଣି ପୁରେଇନ ସେଥିରେ? ହେଁ।
ଏ ହେ, ପାଣି ତ ପୁରେ ନାହିଁ, ଉଠେଇଲୁ ନାହିଁ।
ଚାଲ ଚାଲ ଚାଲ।
ଇଏ ବେ ଦୋକାନରେ ଚିରକୁଟ। ପଇସା ଡବଲ ବୋଲିକି ତ ଝିଅଟା ଆମେ ଠକେଇ ହେଇଗଲୁ। ଆମେ କି କର, ବ୍ୟାଙ୍କ ରବରି କରବା ଆଉ
ଯିବା ଆଉ ପ୍ଲାନିଂ ଗୋଟେ କରିକି ଯିବା।
ବ୍ୟାଙ୍କ ରବରି କରବା। ଓହ୍ଲେଇ ପାରୁନ, ପ୍ରେମାନନ୍ଦ ପଡି ଦଉଛ। ପଛା ପଛା ହେଲା। ଏଇ ପଛା ମାନେ ପଛା ପଛା ନାଇଁ, ଇଆଡ଼େ ଯାଅ।
ଆରେ ଶୁଣ, ଆଉ କିଏ ଚୋରି କରିବା ଆଗରୁ ଆମେ ଚୋରି କରିନେବା ଚାଲ, ହେଲା।
ପୋଲିସ ତାକୁ ପଠାଅ, ଇଏ ବାନ୍ଧିକରି ଆସୁ। ଯା ଜଗା ବାନ୍ଧ।
ହେଇ, ପାଟି କରବନି, ହଲବ ନାହିଁ।
ମୁଁ ତ ଦଉଡ଼ି ଆଣି ନାହିଁ। ତମ ପାଖରେ ଦଉଡ଼ି ଅଛି, ଦିଅ।
ଭାଇ, ମୁଁ ଘରକୁ ଯାଇକି ଦଉଡ଼ିଟା ନେଇକି ଆସିବି। ଏଗୁଡ଼ା ତ ଭଏସରୁ ଲାଗୁଛି ଏଗୁଡ଼ା ପୋଲିସ ନୁହଁ, ଏଗୁଡ଼ା ତ ଲାଗୁଛି ସେ ଆମ କତିରେ ଯୋଉ ପଇସା ନେଇଥିଲେ ନାଇଁ କି, ସେଇଗୁଡ଼ା ଭଳିଆ ଲାଗୁଛି ଏଗୁଡ଼ା ତ।
ହଁ।
ହେଇ, ହଲବନି, ହଲବନି। କଣ ପଇସା ନେଇଛି? କିଏ ନେଇଛି ପଇସା?
ୟାକୁ ଦେଖିଦିଅ।
ଏଇଆ ତ ସେଇମାନେ।
ଏଗୁଡ଼ା ତ ସେଇଗୁଡ଼ା ଆଉ।
ହେଇ, ମାରି।
ବସ୍, ଏଇଟା ତ ସେଇ ଲୋକ।
ଆମ ପାଖରୁ ପଇସା ନେଇଥିଲେ।
ଏଇ ବନ୍ଧୁକ ବି ଆମର ନା?
ହଁ, କଳିଆ।
ଶଳା କୁଆଡ଼େ ନାହିଁ ତ କେହି ମତେ ପିଛା କରୁନାହାନ୍ତି? ନାଇଁ ବେ, କେହି ପିଛା କରୁନାହାନ୍ତି, ମୁଁ ପଳାଏ। ମୋର କିଛି ଭୁଲ ନାହିଁ, ବୁଢା ଲୋକଟା, ମତେ ଛାଡ଼ିଦିଅ ବାବୁ ମତେ।